ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଯନ୍ତ୍ରଣାର ଅନ୍ୟ ନାମ ହେଉଛି ଦାଦନ। କଥାରେ ଅଛି, ଗରିବର ନାହିଁ କି ଭବିଷ୍ୟତ କି ବର୍ତ୍ତମାନ। ଏକ ଅନିଶ୍ଚିତତା ମଧ୍ୟରେ ଜୀବନ ଜିଉଁଥିବା ଏହି ମଣିଷଟିର ନାମ ହେଉଛି ଦାଦନ। ଅନ୍ୟର ସାହାଯ୍ୟ ଆଉ ସହଯୋଗକୁ ଭରସା କରି ଯେ ଜୀବନକୁ ଆଗକୁ ନେଇଥାଏ, ସେ ହେଉଛି ଦାଦନ। ଏମାନଙ୍କର ନା ଥାଏ କୌଣସି ନିର୍ଦ୍ଦିଷ୍ଟ ଠିକଣା, ନା ଭବିଷ୍ୟତ ପାଇଁ କିଛି ଯୋଜନା। ଯେତେବେଳେ ଯେଉଁଠି ଭରସା ଓ ବିଶ୍ୱାସ ମିଳେ, ସେଠାରେ ପହଞ୍ଚି ଯାଆନ୍ତି ଏମାନେ। ପେଟ ପାଇଁ ଏମାନେ ଭିଟାମାଟି ଛାଡ଼ି ହଜାର ହଜାର କିଲୋମିଟର ଦୂର ଦେଶକୁ ଯାଆନ୍ତି ମୂଲ ଲାଗିବା ପାଇଁ। ଯାଯାବର ଜୀବନ ଏମାନଙ୍କର। ଆଜି ଏ ସହରରେ ତ କାଲି ଆଉ ଏକ ସହରରେ। ଆଧୁନିକ ଭାଷାରେ ଆମେ ଏମାନଙ୍କୁ ପ୍ରବାସୀ ବା ମାଇଗ୍ରାଣ୍ଟ ଲେବର ବୋଲି କହିଥାନ୍ତି। ଏମାନଙ୍କ କଥା ସର୍ବାଧିକ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଥିଲା ଠିକ୍ 5 ମାସ ତଳେ, ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀରେ ପ୍ରଭାବିତ ହୋଇଥିଲା। ସେତେବେଳେ ସର୍ବାଧିକ ପ୍ରଭାବିତ ହୋଇଥିଲେ ଦେଶର କୋଟି କୋଟି ଦାଦନ ଶ୍ରମିକ। ଦାଦନ ଶ୍ରମିକମାନଙ୍କୁ ସେତେବେଳେ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ପିଲା ପରିବାର ଧରି ଦୂର ଦେଶରେ କାମ କରୁଥିବା ଯାଯାବର ମଣିଷମାନେ କାମଧନ୍ଦା ଅଭାବରୁ ସେତେବେଳେ ଘରମୁହାଁ ହୋଇଥିଲେ। ଆର୍ଥିକ ଅନାଟନକୁ ସାମ୍ନା କରିନପାରି ଯେ ଦିନେ ଦୂର ସହରକୁ କାମ ଅନ୍ୱେଷଣରେ ଚାଲିଯାଇଥିଲା, ସେ ପରିସ୍ଥିତିରେ ପଡ଼ି ଘରକୁ ଫେରିବାକୁ ବାଧ୍ୟ ହୋଇଥିଲା। ସବୁଠାରୁ ଯନ୍ତ୍ରଣାର କଥା ହେଲା, ଆସିବା ପାଇଁ ଏ ପ୍ରବାସୀମାନଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥିଲା। ଗୋଟେ ସମୟରେ ମନେ ହେଉଥିଲା ଯେପରି ସାରା ଦେଶ ରାସ୍ତାରେ ଚାଲୁଛି। କେଉଁଠି କ୍ଳାନ୍ତ ମାଟିଏ ଛୋଟିଆ ପିଲାଟିକୁ ବୋହି ନେବାରେ ଅକ୍ଷମ ହେବାରୁ ବାଧ୍ୟ ହୋଇ ଟ୍ରଲି ବାକ୍ସରେ ବସି ଟାଣି ଟାଣି ନେଉଛି ତ ପୁଣି କେଉଁଠି ରେଳ ଧାରଣାରେ ଦାଦନ ଶ୍ରମିକ ଚାଲୁ ଚାଲୁ ଟ୍ରେନ୍ ଚକ ତଳେ ଜୀବନ ଚାଲିଯାଉଛି। ଏକଥା ମଧ୍ୟ ଆଲୋଚନା ହେଲା, ଦେଶ ବିଭାଜନ ସମୟର ଯନ୍ତ୍ରଣା ଠାରୁ କାଳେ ବଳି ଯାଇଥିଲା କରୋନାକୁ ନେଇ ସେତେବେଳର କଟକଣା ଆଉ ଯନ୍ତ୍ରଣା। ଆଜି ପ୍ରବାସୀମାନେ ଘରକୁ ଫେରିବା ୟା ମଧ୍ୟରେ 5 ମାସ ହୋଇଗଲାଣି। କିଏ ଚାଲି ଚାଲି ତ ପୁଣି କିଏ ସାଇକେଲରେ ଶହ ଶହ ମାଇଲ ରାସ୍ତା ଅତିକ୍ରମ କରି ଆସିବା ପରେ ସେମାନଙ୍କୁ କରୋନା ବାହକ ଭାବରେ ଚିତ୍ରଣ କରାଯାଇଥିଲା। 2ରୁ 3 ସପ୍ତାହ ଏକାନ୍ତବାସରେ ରହିବାକୁ ପଡ଼ିଥିଲା। ଏକାନ୍ତବାସ ସମୟର ମନର କଷ୍ଟ ଆଉ କ୍ଷୋଭର ଚିତ୍ରକୁ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ସେତେବେଳେ ଖୁବ୍ ତୁମ୍ଭି ତୋଫାନ ହେଇଥିଲା। ସେତେବେଳେ ଶୁଣିବାକୁ ମିଳିଥିଲା, ଏମାନଙ୍କୁ ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ, ସରକାର ନିଜ ରାଜ୍ୟରେ କାମ ଯୋଗାଇ ଦେବେ। ହେଲେ ବିଡ଼ମ୍ବନାର ବିଷୟ, 5 ମାସ ପରେ ସ୍ଥିତିରେ କିଛି ବି ପରିବର୍ତ୍ତନ ହୋଇନାହିଁ। ଦାଦନ ଶ୍ରମିକଙ୍କ ହାତକୁ କାମ ତ ଦୂରର କଥା, କେମିତି ଅଛନ୍ତି ବୋଲି କେହି ପଚାରିବାକୁ ନାହିଁ। ଶେଷରେ ବାଧ୍ୟ ହୋଇ ଶ୍ରମିକଟି ସେହି ପୁରୁଣା କର୍ମସଂସ୍ଥାନକୁ ଚାଲିଯିବାକୁ ମନସ୍ଥିର କରିଛି। ଯନ୍ତ୍ରଣାର ଅନ୍ୟ ନାମ ଏହି ଦାଦନର ପିଛା ଯେପରି ଦୁଃଖ ଛାଡ଼ୁନାହିଁ। ଦେଶର ବିଭିନ୍ନ ରାଜ୍ୟରେ କୋଟି କୋଟି ଶ୍ରମିକ ଏବେ ସେମାନଙ୍କର ଅନିଶ୍ଚିତ ଭବିଷ୍ୟତକୁ ନେଇକି ଦ୍ୱନ୍ଦ୍ୱରେ। ପେଟ ପାଇଁ ପୁଣି ଥରେ ଦାଦନ ଖଟିବା ପାଇଁ ଇଚ୍ଛା ନଥିଲେ ବି ରୋଗ ଆଉ ଭୋକର ଦ୍ୱନ୍ଦ୍ୱ ମଧ୍ୟରେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି ଏମାନେ। ବିହାର, ଉତ୍ତରପ୍ରଦେଶ ପରି ରାଜ୍ୟରେ ଏହି ସ୍ଥିତି ବର୍ତ୍ତମାନ ସବୁଠୁ ସଙ୍ଗୀନ। ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଏବେ ସରକାରଙ୍କ ଉପରେ ନିଜର ଅସନ୍ତୋଷ ଲଦିବା ଆରମ୍ଭ କରିଦେଲେଣି। ଓଡ଼ିଶାରେ ଦାଦନଙ୍କ ସ୍ଥିତି ପରଖିଲେ ସେ ସମାନ କଥା ଦେଖିବାକୁ ମିଳେ। ଆମ ରାଜ୍ୟର ପ୍ରାୟତଃ ସମସ୍ତ ଜିଲ୍ଲାରୁ ଏମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଆଉ ଗୁଜରାଟ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ବହୁ ପରିମାଣରେ ଏମାନେ ନିର୍ଭର କରି ଚଳୁଥିଲେ। 5 ମାସ ପରେ ସରକାର ସେମାନଙ୍କ ପାଇଁ କର୍ମସଂସ୍ଥାନ ଯୋଗାଡ଼ କରିପାରିଲେ ନାହିଁ। ବାଧ୍ୟ ହୋଇ ଏବେ ଏମାନେ ପୁଣି ଥରେ ସେଇ ଦାଦନ ଯନ୍ତ୍ରଣା ମଧ୍ୟକୁ ଯିବା ଆରମ୍ଭ କରିଦେଇଛନ୍ତି। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାରୁ କିଛି ଶ୍ରମିକ ବସ୍ ଯୋଗେ ଗୁଜରାଟ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ହୋଇଥିବାର ଖବର ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଯନ୍ତ୍ରଣାର କେବେ ହେବ ଅନ୍ତ? କେବେ ଏମାନେ ଏହି ଦାଦନ କଳଙ୍କରୁ ମୁକ୍ତ ହୋଇ ସମ୍ମାନର ସହ ନିଜ ଭିଟାମାଟିରେ ବଞ୍ଚିବାର ସୁଯୋଗ ପାଇବେ? ବିକାଶର ଡିଣ୍ଡିମ ପିଟୁଥିବା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ବାସ୍ତବତା କିଛି ଭିନ୍ନ। ତାହା ଏବେକାର ସ୍ଥିତିକୁ ଲକ୍ଷ୍ୟ କଲେ ବୁଝାପଡ଼ୁଛି। କେନ୍ଦ୍ର ସରକାର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କଲେଣି। ପୁନର୍ବାର ଏହି ଦାଦନ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଇ କାମ ଆରମ୍ଭ କରିଦେଲେଣି। ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଆଉ ଝାଡ଼ଖଣ୍ଡ ପରି ରାଜ୍ୟରୁ ଅନେକ ଦାଦନ ଶ୍ରମିକ ଏବେ ଓଡ଼ିଶାରେ ପହଞ୍ଚି ସାରିଲେଣି। କେବେ ଦୂର ହେବ ଏମାନଙ୍କ ଦୁଃଖ? ଏ ଉତ୍ତର ଏବେ କାହାରି ପାଖରେ ନାହିଁ। ହେଲେ ଏ କଥା ସତ୍ୟ ଯେ ଯନ୍ତ୍ରଣାର ଅନ୍ୟ ନାମ ଏହି ଦାଦନ ସମସ୍ୟା ଆଗାମୀ ଦିନରେ ଶାସକ ସମାଜ ପାଇଁ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।